ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ। ଡେଟ୍ ଆପଣ ଦେଖିପାରୁଥିବେ ଆଜିର ଅଟେ, 21 ଫେବୃଆରୀ 2023ର, ଏବଂ ଚିଠି ଆପଣଙ୍କର ମୋଷ୍ଟ ଆର୍ଜେଣ୍ଟ ରହିଛି। କେଉଁଥିପାଇଁ ଆପଣଙ୍କର ନା ଓଡ଼ିଶାରେ ଯେତିକି ବି ଆପଣଙ୍କର ଡିପାର୍ଟମେଣ୍ଟ ସବୁ ରହିଛି, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ସର୍ବମୋଟ କେତୋଟି ଭେକେନ୍ସି ରହିଛି ଏବଂ ତାକୁ କେମିତି ଇମିଡ଼ିଏଟଲି ଫିଲ୍ଅପ୍ କରାଯିବ ତା ସମ୍ପର୍କରେ ରହିଛି, ଯାହାକି ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ଆଇଏଏସ୍ ଅଛନ୍ତି, ଚିଫ୍ ସେକ୍ରେଟାରୀ ଆପଣଙ୍କର କରିଛନ୍ତି। କାହା ପାଖକୁ? ସମସ୍ତ Chief Secretariat of Government, Principal Secretaries to Government, Commissioner cum Secretaries to ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର କରାଯାଇଛି। ତ ସର୍ବମୋଟ ଆପଣଙ୍କର ଦେଖନ୍ତୁ ଭେକେନ୍ସି ସମ୍ପର୍କରେ ମେନସନ୍ ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ଭେକେନ୍ସି ଆସିବ ଏବଂ କେମିତି ଫିଲ୍ଅପ୍ କରାଯିବ ତା ସମ୍ପର୍କରେ ମଧ୍ୟ ମେନସନ୍ ରହିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା ସିଲାବସ୍ ୱାଇଜ୍, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ ଆପଣ ଡେଡିକେଟେଡଲି ସିଲାବସ୍ ୱାଇଜ୍ କରିପାରିବେ। ସିଲାବସ୍ ଆପଣଙ୍କର ଏପର୍ଯ୍ୟନ୍ତ 9 ଥର କଭରେଜ ଆପଣଙ୍କର ହେଇଯାଇଛି। ବନ୍ଧୁଗଣ ଦେଖନ୍ତୁ, ୟାର ନୋଟିସ୍ ଆପଣ କେଉଁଠୁ ପାଇପାରିବେ? ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ ଆପଣଙ୍କୁ ଦେଇଦେବି, ନଚେତ ଆପଣ ଇ ଡେସ୍ପାଚର ୱେବସାଇଟକୁ ମଧ୍ୟ ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଫିଲିଂ ଅପ୍ ଅଫ୍ ଭେକେନ୍ସି ଆଜିର ନୋଟିସ୍ ଅଟେ, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ପଠାହେଇଛି। ଠିକ୍ ଅଛି। ତ ଦେଖନ୍ତୁ, ନୋଟିସରେ ଆପଣଙ୍କର କ'ଣ ମେନସନ୍ ରହିଛି ତା ସମ୍ପର୍କରେ କହୁଛି। Filling up of vacancies of Group A, B, C post and submission of requisition to respective recruiting agencies. ଠିକ୍ ଅଛି, ମାନେ ସବୁ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ରେସ୍ପେକ୍ଟିଭ ରିକ୍ରୁଟିଂ ଏଜେନ୍ସି ଯେମିତି OSSC, OSSSC, OPSC ଏମାନଙ୍କୁ ଦେବା ପାଇଁ କୁହାଯାଇଛି। Madam sir, in inviting a reference to the subject cited above, I am directed to say that GA and PG department have developed a web portal with URL. ଏଇଟା ଗୋଟେ ୱେବସାଇଟ୍ ଆପଣଙ୍କୁ ଡେଭଲପ୍ କରାଯାଇଛି to analyze and monitor issues relating to vacancies and recruitment of various base level posts. Accordingly, all department we are requested to upload their information on filling up of vacant post of group A, B, C, D. ସବୁ ଡିପାର୍ଟମେଣ୍ଟକୁ କୁହାଯାଇଥିଲା ଯେ 31 ଡିସେମ୍ବର 2023 ସୁଦ୍ଧା। ଠିକ ଅଛି, ବର୍ତ୍ତମାନ ଦେଖନ୍ତୁ 31 ଡିସେମ୍ବର ହେଇନି, କିନ୍ତୁ ଏଇ ବର୍ଷର ଲାଷ୍ଟ ସୁଦ୍ଧା କେତେ କେତେ ଭେକେନ୍ସି ଆପଣଙ୍କର ଆସୁଛି ତାହାକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଥିଲା। ଠିକ ଅଛି। As per the information received from all departments, there are 69,070 vacancies in Group A, B, C post as on date. Total ଆପଣଙ୍କର 69,070ଟି ଆପଣଙ୍କର ଭ୍ୟାକେନ୍ସିକୁ କୁହାଯାଇଛି, ଏତିକି ଭ୍ୟାକେନ୍ସି ଆପଣଙ୍କର ରହିଛି, and 6775 anticipated vacancies will arise till 31st December. ଆହୁରି ଏତିକି ଭ୍ୟାକେନ୍ସି ଆପଣଙ୍କର ଏଡ୍ ହେବ। But it is noticed that out of 69,070 vacant Group A, B, C base level post, the administrative department have obtained approval of 44,147 number of post by empowered committee, and out of the approved post, requisition for 36,805 number of post have been sent to different recruiting agency. ଦେଖନ୍ତୁ, ସର୍ବମୋଟ 44,147ଟି ପୋଷ୍ଟକୁ ଆପଣଙ୍କର ଏପ୍ରୁଭାଲ କରାଯାଇଛି ଏବଂ 36,805ଟି ପୋଷ୍ଟ ସବୁ ଡିପାର୍ଟମେଣ୍ଟକୁ ଦେଇ ଦିଆଯାଇଛି, ମାନେ କେବଳ ଭେକେନ୍ସି ରିଲିଜ ହେବାର ଅଛି। ଯେମିତି OSSC ଆପଣଙ୍କର କରିବ, OSSSC already ଆପଣଙ୍କର ପ୍ରାୟ 5000ରୁ ଅଧିକ ଭେକେନ୍ସି ଆପଣଙ୍କର ଏଇଠି ବାହାର କରିଦେବ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଏକ୍ଜିକ୍ୟୁଟିଭ ଅଫିସରରେ। You are therefore requested to take early steps to obtain clearance of empowered committee, finance department in respect of the remaining vacancies and submit requisition to the respective recruiting agency for filling up the vacancies of the base level post by the end of this month. ମାନେ ଏଇ ମନ୍ଥ ଏଣ୍ଡରେ ହିଁ ସବୁ ଏପ୍ରୁଭାଲ କରିକି OSSC, OSSSC, SSB ସେମାନଙ୍କୁ ଦେଇ ଦିଆଯିବ ଏବଂ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। This may be treated extremely urgent. ଠିକ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପଣଙ୍କର କୋଉ କୋଉ ଡିପାର୍ଟମେଣ୍ଟରେ ଆପଣଙ୍କର କେତେ କେତେ ଭ୍ୟାକେନ୍ସି ରହିଛି। ଆପଣଙ୍କର ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟରେ ଆପଣଙ୍କର ଦେଖନ୍ତୁ 2235 ଆପଣଙ୍କର ଭ୍ୟାକେନ୍ସି ରହିଛି। ନେକ୍ସଟ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ 361 ଭ୍ୟାକେନ୍ସି, ଠିକ୍ ଅଛି। ପୁଣି 289 ଆପଣଙ୍କର ଭ୍ୟାକେନ୍ସି ରହିଛି। କୋଅପରେସନ୍ ଡିପାର୍ଟମେଣ୍ଟରେ 1283 ଭ୍ୟାକେନ୍ସି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନରେ ଆଠଟି, ଏନର୍ଜି ଡିପାର୍ଟମେଣ୍ଟରେ 102ଟି ଭ୍ୟାକେନ୍ସି, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ 889ଟି, ଫାଇନାନ୍ସ ଡିପାର୍ଟମେଣ୍ଟରେ 1423ଟି, ଫିସାରିଜ୍ ଆଣ୍ଡ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟରେ ଆପଣଙ୍କର 4075ଟି ଆପଣଙ୍କର। ସେମିତି ଫୁଡ୍ ସପ୍ଲାଇଜ୍ ଆଣ୍ଡ କନଜ୍ୟୁମର ୱେଲଫେୟାରରେ 198ଟି, ଫରେଷ୍ଟ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ରେ ଆପଣଙ୍କର 360ଟି ଆପଣଙ୍କର। ସେଇଭଳିଆ ଆପଣ ଦେଖିବେ General Administrator and Public Grievance 172। ଆପଣ ଦେଖି ଦେଖି ଯାଆନ୍ତୁ, ଦେଖନ୍ତୁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର 3777, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରେ 18,794 ଆପଣଙ୍କର, ହୋମ୍ ଡିପାର୍ଟମେଣ୍ଟରେ 7315, ହାଉସିଂ ଆଣ୍ଡ ଉର୍ବାନ ଡେଭଲପମେଣ୍ଟରେ 392। ସେଇଭଳି ଆପଣ ଦେଖିବେ ଆପଣଙ୍କର ଦେନ୍ ଯଦି ଆମେ ଦେଖିବା, ଦେଖନ୍ତୁ, ମିଶନ ଶକ୍ତିରେ ନଅଟି, ଦେନ୍ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟରରେ ଆପଣଙ୍କର 787ଟି ଆପଣଙ୍କର। ସେଇଭଳିଆ ଦେଖନ୍ତୁ, ଯଦି ଆପଣ ଦେଖିବେ ST SC ଡେଭଲପମେଣ୍ଟରେ 1981, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆପଣଙ୍କର RI, ARI, ଅମିନ 5990ଟି ଆପଣଙ୍କର, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ 12,045ଟି, ଏଇଗୁଡ଼ା ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଗୋଟେ ଆଉ ଗୋଟେ ଆପଣ ଦେଖି ଦେଖି ଆପଣଙ୍କର ଯିବେ ଏଇଭଳିଆ, ଠିକ୍ ଅଛି। ସର୍ବମୋଟ ଏତିକିଟି ଭ୍ୟାକେନ୍ସିକୁ ଆପଣଙ୍କର ଏପ୍ରୁଭାଲ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଠିକ୍ ଅଛି। ହେଲା, ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଆପଣମାନେ ପ୍ରାୟ ଦେଖିଥିବେ, ସବୁ ନ୍ୟୁଜ୍ ପେପର ବଗେରାରେ ବି ଆପଣ ଦେଖିଥିବେ, ଠିକ୍ ଅଛି। ଆପଣମାନେ ପଢ଼ାପଢ଼ି କଲେ ଭଲ। ଯଦି ଆପଣ ପ୍ରମେୟ ନ୍ୟୁଜ୍ ପେପର ଆପଣ ଯିବେ, ଆଜିର ପ୍ରମେୟ ନ୍ୟୁଜ୍ ପେପର ଆପଣ ଯିବେ, ପ୍ରମେୟ ନ୍ୟୁଜ୍ ପେପର ଗଲା ପରେ ଆପଣ ଭୁବନେଶ୍ୱର ଏଡିସନ ଉପରେ କ୍ଲିକ୍ କରିବେ। ଭୁବନେଶ୍ୱର ଏଡିସନ ଉପରେ କ୍ଲିକ୍ କଲା ପରେ ପେଜ୍ ନମ୍ବର ଆପଣ 19କୁ ଆପଣ ଯିବେ। ପେଜ୍ ନମ୍ବର ଆପଣଙ୍କର 19, ଠିକ୍ ଅଛି। ପେଜ୍ ନମ୍ବର 19କୁ ଗଲା ପରେ ଆପଣ ଦେଖନ୍ତୁ, ପେଜ୍ ନମ୍ବର 19କୁ ଆପଣଙ୍କର ଗଲା ପରେ ଦେଖନ୍ତୁ, ଏଇଠି ତଳପଟେ ଆପଣ ଦେଖିପାରିବେ, ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ସ୍ଥାପନ ହେବ ଆପଣଙ୍କର ହାଇସ୍କୁଲ ଭର୍ଚୁଆଲ ରିଆଲିଟି ଲ୍ୟାବ୍ ଉଦ୍ଘାଟିତ, ଠିକ୍ ଅଛି। ଏଇଠି ଗୋଟେ ଜିନିଷ ଆପଣଙ୍କର ମାନ୍ୟବର ଆପଣଙ୍କର ମନ୍ତ୍ରୀ କହିଛନ୍ତି ଆପଣଙ୍କର। ଦେଖନ୍ତୁ, ଆପଣ ଜାଣିଛନ୍ତି ପ୍ରାଇମେରୀ ଟିଚର ଭେକେନ୍ସି 2016 ପରେ ଆଉ ବାହାରି ନାହିଁ। ତ ଏଇଠି ଗୋଟେ ୱାର୍ଡ ସେ କହିଛନ୍ତି, 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଚାଲୁ କରି ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ଠିକ୍ ଅଛି। ଆଉ ୟାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ବି କୁହାଯାଇଛି, ଠିକ୍ ଅଛି। ତ କେବେ କରାଯିବ ତ କୁହାଯାଇନି, ବଟ୍ ଆପଣମାନେ ହେଲେ ବି ପଢ଼ାପଢ଼ି କଲେ ଆପଣଙ୍କର ହିଁ ବେଷ୍ଟ, ଆପଣମାନଙ୍କ ପାଇଁ ହିଁ ବେନିଫିଟ୍ ରହିବ। ତେଣୁକରି 20,000 ଆପଣଙ୍କର ପ୍ରାଇମେରୀ ଟିଚର ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି ତାଙ୍କ ଅନୁସାରେ, ଠିକ୍ ଅଛି। ଆପଣ ପଢ଼ାପଢ଼ି କଲେ ଆପଣମାନଙ୍କ ପାଇଁ ବେଷ୍ଟ ହେବ। ତେଣୁକରି ବର୍ତ୍ତମାନ ଏତିକି ଭେକେନ୍ସି ଆପଣଙ୍କର ଆସୁଛି, ଆଗକୁ ଇଲେକ୍ସନ୍ ବି ରହିଛି। ତେଣୁକରି ଏବେଠାରୁ ଆପଣ ଡେଡିକେଟେଡଲି କାଇଣ୍ଡଲି ପଢ଼ାପଢ଼ି କରନ୍ତୁ, ଯେଉଁଦ୍ୱାରା କି ଆପଣମାନେ ସିଓର ସଟ୍ ଚାକିରି ପାଇଯିବେ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ କରନ୍ତୁ। ଡେଲି ମକ୍ ଟେଷ୍ଟ ଦିଅନ୍ତୁ, syllabus wise notes, dedicatedly class A to Z ସବୁକିଛି ରହିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।